ସମ୍ପର୍କ କେତେ ବି ଖରାପ ହେଉନା କାହିଁକି, ତାକୁ ଭାଙ୍ଗିବା କଥା ନୁହଁ। କାରଣ ପାଣି କେତେ ବି ଖରାପ ହେଉନା କାହିଁକି, ଶୋଷ ନ ହେଲେ ବି ନିଆଁ ତ ଲିଭେଇ ପାରିବ। ପ୍ରେମ ଯଦି ସଚ୍ଚା ଥାଏ, ତେବେ କେବେ ବଦଳି ନଥାଏ, ନା ସମୟ ସହ ନା ବୟସ ସହ। ସଚ୍ଚା ମଣିଷକୁ ପ୍ରାୟ ମିଛୁଆ ମଣିଷଠୁ ଅଧିକ ସଫେଇ ଦେବାକୁ ପଡ଼େ। ଯିଏ ତମ ଖୁସିରେ ନିଜ କଷ୍ଟ ଭୁଲିଯାଏ, ତମକୁ ତାଠୁ ଅଧିକ ପ୍ରେମ ଆଉ କେହି କରିପାରିବେନି। ପ୍ରେମରେ ଯଦି ସେ ଇଗ୍ନୋର କରିବାକୁ ଲାଗେ, ତେବେ ବୁଝିଯାଅ କେହି ଜଣେ ତୃତୀୟ ବ୍ୟକ୍ତି ମଝିରେ ଆସିଗଲାଣି। ଯେତେବେଳେ ମଣିଷର ପକେଟରେ ପଇସା ଥାଏ, ସେତେବେଳେ ସେ ଭୁଲିଯାଏ ସେ ନିଜେ କିଏ। ଆଉ ଯେତେବେଳେ ତା ପାଖରେ ପଇସା ନଥାଏ, ସେତେବେଳେ ଦୁନିଆ ଭୁଲିଯାଏ ସେ କିଏ। ନିଜ ଲୋକ ଆମକୁ କେବେ କନ୍ଦାନ୍ତି ନାହିଁ, କନ୍ଦାନ୍ତି ତ ସେଇମାନେ ଯାହାକୁ ଆମେ ନିଜର ଭାବି ଭୁଲ କରିଥାଉ। ଭାବନା ଆଉ ଭାବନାକୁ ସମୟ ସମୟରେ ସଫା କରିବା ଦରକାର, କାରଣ ଅଧିକ ଦିନ ହେଇଗଲେ ଭାବନାରେ ବହୁତ ମୂଲ୍ୟହୀନ ଜିନିଷ ଆଉ ଭାବନାରେ ବହୁତ ମୂଲ୍ୟହୀନ କଥା ଜମା ହେଇଥାଏ। ପ୍ରେମ ଆଉ ପକ୍ଷୀ ଏଇ ଦୁଇ ଜଣଙ୍କୁ ଖୋଲା ଛାଡ଼ିଦେବା କଥା। ଯଦି ସେମାନେ ଫେରିଲେ ତାହେଲେ ସେମାନେ ଆପଣଙ୍କର, ଆଉ ଯଦି ନ ଫେରିଲେ ସେମାନେ କେବେ ଆପଣଙ୍କର ହିଁ ନଥିଲେ।